ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ସକାଳ ପାଇଗଲାଣି। ଏବେର ଟାଇମ୍ ବୋଧେ ସେଇ 7:30 ହେଇଗଲାଣି, କାହିଁକିନା ଅବିକା ମର୍ଣ୍ଣିଂ କ୍ଲାସ୍ ସରିଗଲା। ତ ସବୁ କାମ ସରିଲା ପରେ ଏବେ ମୁଁ ରେଡ଼ି ହେଇଯାଇଥିଲି। ଆପଣମାନେ ଦେଖୁଥିବେ, ଆଜି ବି ମୁଁ ସ୍ୱେଟର୍ ପିନ୍ଧିଦେଇଛି, କାହିଁକିନା ଥଣ୍ଡା ପକେଇଛି ଆଉ ଦେହଟା ବି ଟିକେ, କାଲି ମେଡ଼ିସିନ ଖାଇଥିଲି ଆଉ ଟିକେ କମିଛି, କିନ୍ତୁ ସେତିକି ଜୋର ଥଣ୍ଡା ଲାଗୁଛି ଆଉ ସେତିକି ଟିକେ ଜ୍ୱର ଜ୍ୱର ଲାଗୁଛି, ତ ସେଥିପାଇଁ ପିନ୍ଧିଦେଇ ସବୁ କିଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରୁଛି। ଆଜି ଡେଲି ରୁଟିନ୍ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଅଲରେଡ଼ି ଏବେ ମୋର କାମ ହେଉଛି କି ଆଉ ଘର ଗୁଡ଼ା ପୋଛିଥାନ୍ତି ସକାଳୁ, ଟିକେ ଏତେ ଥଣ୍ଡା ଲାଗୁଥିଲା, ପୋଛିଲିନି। ଆଉ ସେଥିପାଇଁ ଘର ଦ୍ୱାରା ଟିକେ ପୋଛିଦେବି ଆଉ ବାବୁ ହେରିକାଙ୍କୁ ଉଠେଇଦେବି। ସେମାନେ ସବୁ ଶୋଇଛନ୍ତି, ତାଙ୍କୁ ଉଠେଇ ରେଡ଼ି କରି ସ୍କୁଲ ପଠେଇବି ଆଉ ବାବୁଙ୍କୁ ବ୍ରେକଫାଷ୍ଟ ବନେଇବି, ତାପରେ ରୋଷେଇ କରିବି। ଏମିତି ଡେଲି ରୁଟିନ୍ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ଘର ଫର ପୋଛିଦେବା, ଡୁଗୁ ହେରିକାଙ୍କୁ ଉଠେଇ ଖାଇବା ପିଇବା ଦେଇକି ତାପରେ ରୋଷେଇ ଘରକୁ ଯିବା। ଠିକ୍ ଅଛି। ଏବେର ଟାଇମ୍ ହେଇଗଲାଣି ସେଇ 8ଟା। ଆଉ ଆପଣମାନେ ଜାଣିଥିବେ ତ, ଗୁରୁବାର ଦିନ ଝୋଟି ପଡ଼ିଥିଲା, ତ ଶୁକ୍ରବାର ଦିନ ବୋଉ ମନା କଲେ ପୋଛାପୋଛି କରିବା, କାରଣ ଝୋଟିରା ଭଲ ଦେଖାହେଉଥିଲା। ଯେହେତୁ ଆଜି ଶନିବାର, ତ ପୁଣି ଥରେ ଘର ଦ୍ୱାର ପୋଛାପୋଛି ହେଇଗଲା। ଓଦା ଅଛି, ଶୁଖି ନାହିଁ। ଆଉ ଚାଲନ୍ତୁ, ଏବେ ତ ପୋଛାପୋଛି ସରିଗଲା, ଏବେ ଡୁଗୁ ଆଉ ବାବୁଙ୍କୁ ଉଠେଇବା ଆଉ ତାଙ୍କୁ ରେଡ଼ି କରିବା ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବୋଉଙ୍କ ରୁମ୍ ପୋଛାପୋଛି ହେଇକି ତାଙ୍କ ବେଡ଼୍ ସଜାଡ଼ି ଦେଇଛି। ଆଉ ଚାଲନ୍ତୁ, ବାବୁ ହେରିକାଙ୍କୁ ଉଠେଇଦେବା।
ହ୍ୟାଲୋ ଏଭ୍ରିୱାନ୍, ଏବେ ବାବୁ ତାଙ୍କ ଗାଧେଇ ପାଧେଇ ରେଡ଼ି ହେଇକି ଆସିସାରିଛନ୍ତି। ତାଙ୍କୁ ଆଜି ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି ବେସନ ଚିଲା। ଏଠି ଡୁଗୁ କାନ୍ଦୁଛନ୍ତି, କାହିଁକିନା ତାଙ୍କର ମୋବାଇଲ ଦରକାର ଆଉ ତାଙ୍କର ଆଜି ଇଚ୍ଛା ନାହିଁ ସ୍କୁଲକୁ ଯିବା ପାଇଁ, ସେଥିପାଇଁ ସେ କାନ୍ଦୁଛନ୍ତି। ତ ଛାଡ଼ନ୍ତୁ, ତାଙ୍କୁ ଇନକ୍ଲୁଡ଼ କରନ୍ତୁ ଆଉ ବାବୁଙ୍କୁ
ଦେଖିଲେ ଆଉ ଏଠି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ବେସନ ଚିଲା ତିଆରି ହେଉଛି, ସେଟା ପୁରା ହେଲ୍ଦି। ଆଉ ଦେଖନ୍ତୁ, ପୁରା କମ୍ ତେଲ, ପୁରା ପାଖକୁ ନେଲେ ଜୁମ୍ କରି ଯାଇ ଟିକେ ଦେଖାହେବ, ମାନେ ପୁରା କମ୍ ତେଲରେ ହିଁ ହେଇଛି। ତ ଅଲରେଡ଼ି ତ ବାବୁଙ୍କୁ ଦେଇଦେଇଛି, ବାବୁ ତ ସେଠି ଖାଉଛନ୍ତି। ଆଉ ଏଇଟା ଲାଷ୍ଟ ମୋ ପାଇଁ ମୁଁ ବନେଇ ଦେଇଛି। ତ ଚାଲନ୍ତୁ ଯିବା, ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ବେସନ ଚିଲା। ଏ ପାପା, ଗାଡ଼ି। ବ୍ୟାଗ୍ ନା, ବ୍ୟାଗ୍ ବ୍ୟାଗ୍।
Papa. Photo.
Tata.
Bye bye.
ମୋର ଭଜା ବସିଗଲାଣି। ଏଥିରେ କଞ୍ଚା କଦଳୀ, ବାଇଗଣ, ଝୁଡ଼ଙ୍ଗ, ଆଳୁ ପଡ଼ିକି ଗୋଟେ ଭଜା ହେବ। ଆଉ ଏଠି ମୋର ଭାତ ବସିଛି। ଆଉ ଏଠି ଆମର ପୋଇ ନାଡ଼ି, ସାରୁ, ଆଳୁ, ଭେଣ୍ଡି ସବୁ ପଡ଼ିକି ଗୋଟେ ତରକାରୀ ହେବ। ତା ସହିତ ଏଇ ଗୋଟେ ମୂଳା ଭଜା ହେବ, ଆମ୍ବୁଲ ପଡ଼ିକି ହେବ। ତ ଚାଲନ୍ତୁ, ତା ସହିତ ମସଲା ଯୋଗାଡ଼ ସରିଛି। ଏଥିରେ ସୋରିଷ, ପିଆଜ, ରସୁଣ ଯାହା ସବୁ ଦିଆ ହୁଏ, ସେସବୁ ଯୋଗାଡ଼ ସରିଛି, ବଟା ହେବ ଖାଲି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିନେବା। ମାନେ ଏବେର ଟାଇମ୍ ହେଲାଣି 1:40 ଆଉ ଅଲମୋଷ୍ଟ ମୋର ସବୁ ରୋଷେଇ ସରିଗଲାଣି, ଆଉ ଟିକେ ନାକୁ ଅଛି। କ'ଣ ଅଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଠି ଭେଣ୍ଡି ମୁଁ ପକେଇ ଦେଇଛି, ଭେଣ୍ଡି ଭାଜୁଛି ଆଉ ତାପରେ ମସଲା ତ ବାଟି ଦେଇକି ରଖିଦେଇଛି। ଆଉ ଏଠି ଯେଉଁ ସାରୁ, ଆଳୁ, ଛୁଇଁ, ମାନେ ପୋଇ ସବୁ ଧୋଇ ଧୋଇକି ରଖିଦେଇଛି। ଏଠି ଆମ୍ବୁଲ ଭେଦେଇକି ରଖିଦେଇଛି। ସେପଟେ ସେଟା ହେଲା ଭିତରେ ଚାଲନ୍ତୁ, କ'ଣ ସବୁ ଅଲରେଡ଼ି କରିସାରିଲେଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ଭାତ ହେଇଗଲାଣି। କେତେ ଜୋର ବାମ୍ଫ ବାହାରୁଛି, ମୁଁ ହାତ ଖୋଲି ଲଗେଇ ପାରିବିନି, କାହିଁକିନା ବହୁତ ତାତିଛି। ତା ଭିତରେ ଏଠି ଦେଖନ୍ତୁ, ମୋର ଏଠି ବାଇଗଣ, ଆଳୁ, ଫୁଲ କନ୍ତି, କଞ୍ଚା କଦଳୀ, ଝୁଡ଼ଙ୍ଗ ସବୁ ପକେଇ ଗୋଟେ ଭଜା। ଏଇଠି ପିତା ଶାଗ ଆଳୁ ଦେଇକି ଭଜା ହେଇଛି। ଆଉ ଏଠି ମୂଳା ଭଜା ହେଇଛି। ସବୁ ଭଜା ଏଇଟା ମୋର ସରିଗଲାଣି। ଆଉ ଏଇଠି ଖାଲି ଭେଣ୍ଡିଟା ହିଁ ପକେଇଛି। ଭେଣ୍ଡିଟା ଏବେ ନଉଟେଇ ଦେବା। ଅଲମୋଷ୍ଟ ହେଇଗଲାଣି, ଟିକେ ନେଲେ। ଏଇଥିପାଇଁ ଭଜା ଗୁଡ଼ାକ ଆଗେ ଭାଜିଦେଲି। ମୋତେ ଗୋଟେ କଡ଼େଇରେ ସବୁ କରିବାର ଥିଲା। ମୋତେ ଏମିତି ମେଞ୍ଚେ ମେଞ୍ଚେ, ମାନେ ଯେତେଟା ଆଇଟମ୍ ସେତେଟା କଡ଼େଇରେ କରିବାର ନଥିଲା, କାହିଁକିନା ସବୁଥିରୁ ଏତିକି ଏତିକି ହେଇଛି ଆଉ ଏତିକି ଏତିକି ପାଇଁ ଚାରିଟା ପାଞ୍ଚଟା କଢ଼େଇ କରିବା କିଛି ଆବଶ୍ୟକ ନାହିଁ। ସେଥିପାଇଁ ଭଜା ଆଇଟମ୍ ଆଗେ ଆଗେ କାଢ଼ିଦେଲି। ଆଉ ତରକାରୀଟା ଗରମ ରହିବା ନିହାତି ଦରକାର। ତ ଲାଷ୍ଟକୁ ମୁଁ କୋବି, ମାନେ ଭେଣ୍ଡି ତରକାରୀ କରିବି ବୋଲି ଆଗେ ଭଜା ଭଜି ଭାଜିଦେଲି। ତ ଚାଲନ୍ତୁ, ଅଲମୋଷ୍ଟ ସାରିଦେବା। ସାରି ସାରିଲା ପରେ ଖାଇବା। ଭୋକ ବି ପ୍ରବଳ ଲାଗିଲାଣି। ସକାଳ ଖାଲି ବେସନ ଚିଲା ଖିଆ ହେଇଥିଲା, ୱାର୍କଆଉଟ୍ ବି 45 ମିନିଟ୍ କରାହେଇଥିଲା, ତ ଭୋକ ତ ନିଶ୍ଚୟ ଲାଗିବ। ତ ଚାଲନ୍ତୁ, ମୁଁ ତରକାରୀଟା ଅଲମୋଷ୍ଟ ଅଧା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଆମେ ଖାଇବାକୁ ବସିଗଲୁଣି। ଏଠି ଭାତ, ସାଲାଡ଼, ଭଜା ଆଉ ପିତା ଶାଗ, ଏଠି ପୋଇ, ଭେଣ୍ଡି, ଆଳୁ, ସାରୁ ପଡ଼ି ତରକାରୀ। ଏଠି ବହୁତ ଜଣ ବସିଲେଣି। ବାବୁ ତାଙ୍କର ଏଠି ଖାଇଲେଣି।
ଖାଇଲେଣି ମାନେ ନା ସରିଆ ସରିଆ ବସିଲେଣି। ତ ଚାଲନ୍ତୁ ଖାଇନେବା।
ଇଭିନିଂ ଅଲ୍। ଏବେ ଟାଇମ୍ ହେଇଗଲାଣି 5:30। ଅଲରେଡ଼ି ମୁଁ ଲଞ୍ଚ କରିସାରିଲା ପରେ ଟିକେ ଗଡ଼ି ପଡ଼ିଥିଲି, ଶୋଇନଥିଲି, ଟିକେ ଗଡ଼ିଥିଲି। ଗଡ଼ି ସାରିଲା ପରେ ତାପରେ ଡୁଗୁଙ୍କୁ ଶୋଇବାକୁ ଟ୍ରାଏ କଲି। ଡୁଗୁ ଶୋଇ ସାରିଲା ପରେ ଯେମିତି ଘର ସବୁ କାମ, ଘର ଖରକା ଖରି କରିବା, ବାସନ କୁସନ ମାଜିବା, ସବୁ କାମ ସାରି ଗାଧେଇ ପାଧେଇ ସନ୍ଧ୍ୟା ଦେଇକି ରେଡ଼ି ହେଇସାରିଛି ଏପଟେ ମାର୍କେଟ ଯିବାକୁ। ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ବାବୁ ମୋ ସହିତ ଯିବେନି, କାହିଁକିନା ଦୋକାନ ପିଲା ଆଉ ନାହିଁ ନା, ତ ବାବୁ ଭଳିଆ ଫାଙ୍କା ହେଇପାରୁନାହାନ୍ତି। ତ ସେଥିପାଇଁ ମୋର ବି ବହୁତ ଜିନିଷ ହେଇପାରୁନି। ତ ବାବୁ ସ୍କୁଟି ଥୋଇ ଦେଇ ଯାଇଛନ୍ତି। ତ ମୁଁ ଏବେ ମାର୍କେଟ ବାହାରି ଯାଉଛି। ମୋର ବହୁତ ଦିନ ଆଇବ୍ରୋ ହେଇନି, ଟିକେ ଆଇବ୍ରୋ କରିବି। ଆଉ ବୁଟିକ୍ରେ ବହୁତ ଜିନିଷ ଡ୍ରେସ୍ ଗୁଡ଼ାକ ଅଛି, ଦେଇନାହିଁ। ଏଇସବୁ ଥାକ ଥାକ ଥୁଆ ହେଇଛି। ଚାରି ପାଞ୍ଚ ହଳ ଡ୍ରେସ୍ ଅଛି, ଟିକେ ଲୁଜ୍ ଫିଟିଂ ଏମିତି କରିବାର ଅଛି। ତା ସହିତ କଟ୍ ପିସ୍ ଯେଉଁ ସେଦିନ ଆଣିଥିଲି, ଯେଉଁ କଟନ୍ ଆପଣମାନଙ୍କୁ କହୁଥିଲି, ଏଇଟା ବି ଦେବି ତାକୁ ବନେଇବା ପାଇଁ। ଆଉ ଚାଲନ୍ତୁ ଯିବା, ବାହାରି ଯିବା, କାହିଁକିନା ଡୁଗୁ ଶୋଇଛନ୍ତି, ତାଙ୍କ ଉଠିବା ଆଗରୁ ଯାଇକି ପଳେଇ ଆସିବା। ଆଉ ଏଇ ଲିପଷ୍ଟିକ୍ଟା କହିବେ କେମିତି ଲାଗୁଛି। ଏଇଟା ପିଙ୍କ ଅଛି, କିନ୍ତୁ ଗ୍ଲୋସି ଟାଇପ୍ର ଅଛି, ତ ଭଲ ଲାଗୁଛି। ମୋତେ ତ ଭଲ ଲାଗୁଛି, କ୍ୟାମେରା ଭଲ ଦେଖାଯାଉଛି, ଆପଣମାନେ କେମିତି ଦେଖାଯାଉଛି ନିଶ୍ଚୟ କହିବେ। ତ ଏଇଟା ହେଉଛି ମାମା ଅର୍ଥର ମୁଁ ମଗେଇଥିଲି। ଆଉ ଏଇଟା କୌଣସି ପ୍ରମୋସନ୍ ପାଇଁ ନୁହେଁ, ଏମିତି କହିଦେଲି ଯେଉଁଟା ଭଲ ଲାଗୁଛି ବୋଲି। ମାନେ ଏଇଟା ଗ୍ଲୋସି ଟାଇପ୍ର ଅଛି ଆଉ ଲିପ୍ ବାମ୍ ଟାଇପ୍ର ଅଛି, ଯେଉଁ ଶୀତ ଦିନ ପାଇଁ ତ ଭଲ ଲାଗୁଛି। ତ ଆପଣମାନେ କହିବେ କମେଣ୍ଟ ମାନେ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା ମାର୍କେଟ।
ଫାଇନାଲି ମୁଁ ଏବେ ବାହାରିବା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ବୋଉଙ୍କ ବ୍ଲାଉଜ୍ ପିସ୍। ମୁଁ ଆଜି ଗୋଟେ ଆଣିଥିଲି ଅଷ୍ଟମୀରେ, ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ଟାଇମ୍ ମାନେ ଟାଇମ୍ ହେଇଯାଇଥିଲା ବହୁତ। ତ ବୋଉ ଅଲରେଡ଼ି ଲକର୍ରେ ରଖିଦେଇଥିଲେ। ତ ସେଥିପାଇଁ ଏଇ ବ୍ଲାଉଜ୍ଟା ବୋଉଙ୍କର ବନା ହେବ, କାହିଁକିନା ବୋଉଙ୍କର ବହୁତ ସାରା ବ୍ଲାଉଜ୍ ଏଇ ଟାଇପ୍ର ବନା ହେଇଛି। ଏଇଟା ମିରର୍ ବାଲା ବ୍ଲାଉଜ୍ ନେଇ ଆସିଥିଲି। ତ ଡାଇରେକ୍ଟ ବୋଉଙ୍କ ବ୍ଲାଉଜ୍ ନେଇକି ଆସି ପାର୍ଲର ଆସି ପହଞ୍ଚିଗଲେଣି। ମୋ ପୂର୍ବରୁ ଜଣେ ଅଛନ୍ତି, ତାଙ୍କର ସରିଗଲା ପରେ ମୁଁ କରିବି। ଆଉ ଆପଣମାନେ ଦେଖୁଥିବେ ଏ ଆଇବ୍ରୋଟା କେମିତି ଦେଖାହେଉଛି। ଆଇବ୍ରୋ ଅଛି, କିନ୍ତୁ ଆପଣଙ୍କୁ ଠିକ୍ସେ ଜଣାପଡ଼ୁନି ଆଇବ୍ରୋଟା ଅଛି। କିନ୍ତୁ ଆଇବ୍ରୋଟା ସେପ୍ କରିଦେଲା ପରେ ମୋର ଭଲ ସେପ୍କୁ ପଳେଇ ଆସେ। ତ ଅବିକା ଏଇ ଦିଦିଙ୍କ ପାଖରେ କରେ। ଆଉ ମୋ ଝିଅ ବେଳୁ ହିଁ ୟାଙ୍କ ପାଖରେ ଆଇବ୍ରୋ ସେପ୍ କରୁଛି ଆଉ ଏବେ ବି କରୁଛି। ଆଇବ୍ରୋ ଛଡ଼ା ମୁଁ ଆଉ ପାର୍ଲରରେ କିଛି ବି କରେନି। ବାଇଚାନ୍ସ କେମିତି 6 ମନ୍ଥ, 3 ମନ୍ଥରେ ଥରେ ଟ୍ରିମିଂ କରେ, ନହେଲେ ହେୟାର କଟ୍ ଟିକେ କରେ, ବାସ୍ ସେତିକି, ଆଉ କିଛି କରେ ନାହିଁ। ଆଉ ଏପର୍ଯ୍ୟନ୍ତ ମୋର ନମ୍ବର ପଡ଼ିନି, କାହିଁକିନା ମୁଁ ଆଗେ ଆସିଥିଲି, କିନ୍ତୁ ଏ ପିଲାଟା ଜଲ୍ଦି ପଳେଇବ, ତାର ଗୋଟେ ହଳଦୀ ରସମ ଅଛି ବୋଲି କହୁଥିଲା। ତାପରେ ଦିଦିଙ୍କ ସହିତ ମୋର ବହୁତ କ୍ଲୋଜ୍ ଯେହେତୁ, ଆମେ ଟିକେ ବସି ଗପସପ କରିବୁ, ସେଥିପାଇଁ ପଳେଇ ଆସିଲି। ଫାଇନାଲି ମୁଁ ସେଠୁ ଆଇବ୍ରୋ ସେପ୍ କରି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ଅବିକା ମୁଁ ଡାଇରେକ୍ଟ ଆସି ବୁଟିକ୍ରେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍। ଆଉ ଏଇ ଜାଗାରେ ହିଁ ମୁଁ ସବୁବେଳେ ମୋ ଡ୍ରେସ୍ ଫ୍ରେସ୍ ତିଆରି କରେ। ଆଉ ତାଙ୍କୁ ସବୁବେଳେ ବ୍ଲଗ୍ରେ ଆଣେନି, କାହିଁକି ନା ସିଏ ଆସିବେନି କି ନାହିଁ ମୁଁ ଜାଣିନି, ସେଥିପାଇଁ ଆଜି କିନ୍ତୁ ଆଣିଲି। କିନ୍ତୁ ଦେଖନ୍ତୁ, ଗୋଟେ ଭଉଣୀଙ୍କ ମୁହଁ ଦେଖାଲା, ଆଉ ଗୋଟେ ଭଉଣୀଙ୍କ ମୁହଁ ଦେଖାହେଲେ। ଡାଇରେକ୍ଟ ଫାଇନାଲି ମୁଁ ସେଠି ପଳେଇ ଆସିଲା ପରେ ଅବିକା ମୁଁ ବିରିୟାନୀ ନେଉଛି, କାହିଁକିନା ଡୁଗୁଙ୍କର ବିରିୟାନୀ ବହୁତ ପସନ୍ଦ। ଆଉ ତାଙ୍କ ପାଇଁ ଆଜି ନେଇଯିବି, କାହିଁକିନା ଘରେ ସେ ଆଜି ଠିକ୍ସେ ଖାଇନାହାନ୍ତି, ସବୁ ସାଧା ହେଇଥିଲା ବୋଲି। ତ ଚାଲନ୍ତୁ, ତାଙ୍କ ପାଇଁ ବିରିୟାନୀ ନେଇକି ଯିବା। ଆଉ ବିରିୟାନୀ 8ଟା।
ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି ସେଇ
ଆପଣମାନେ ଦେଖୁଥିବେ, ଡାଇରେକ୍ଟ ମୁଁ ଆସିସାରିଲା ପରେ ଯେହେତୁ ବିରିୟାନୀ ସ୍ମେଲଟା ଦେଖିକି ଡୁଗୁ ଜାଣିଦେଲେ ବିରିୟାନୀ ପାଇଁ ଅଛି, ଆଉ ସେ ବିରିୟାନୀ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ତାଙ୍କୁ ଆଗେ ଫଟାଫଟ ଖୋଇସାରିଲା ପରେ ଡିନର୍ ବନେଇବା। ଆଜି ପୁଅ ଆସୁଛନ୍ତି, ଆଉ କାହିଁକିନା ଆଜି ତାଙ୍କର ବେସିକ୍ ଟ୍ରେନିଂ ଅଛି, ସେ ଭୁବନେଶ୍ୱର ଟ୍ରେନିଂ ନେଉଛନ୍ତି। ଏଠୁ ବାହାରି ସାରିଲେଣି, ସେ ଆସିକି ଏଠି 9ଟା 9:30 ସୁଦ୍ଧା ଆସି ପହଞ୍ଚିବେ। ତ ଏଇଠି ବୋଉଙ୍କ ପାଇଁ ଆଳୁ ଚପ୍ ଆଉ ଛେଚିକି ଆଣିଥିଲି। ସରି, ମୁଁ କନଷ୍ଟାଣ୍ଟ ପୁରା ବ୍ଲଗ୍ କରିପାରିଲିନି, କାହିଁକିନା ଏକଲା ଆଜି ସପିଂ କରିବାକୁ ଯାଇଥିଲି। ଆଜି ବାବୁ ମୋତେ ମାନେ ଦେଇଥିଲେ ଟାଇମ୍ କି ମୁଁ ଏକଲା ଏକଲା ଯାଇକି ସବୁ କାମ କରିକି ଆସିପାରିବି କି ନାହିଁ। ତ ଦେଖନ୍ତୁ, ଅଲରେଡ଼ି ତ ମୁଁ ଭଲସେ ଆସି ପହଞ୍ଚି ଯାଇଛି। ତା ସହିତ ପୁଅଙ୍କ ଫେଭରେଟ୍ ଜିନିଷ ବିରିୟାନୀ, ବୋଉଙ୍କର ଫେଭରେଟ୍ ବରା ଚପ୍, ସମସ୍ତଙ୍କ ପାଇଁ ସବୁ କିଛି ଧରିକି ଆସିଛି। ଆଉ ପର୍ଟିକୁଲାର ସବୁ କାମ ମୁଁ କରିପାରିଲି। ଆଉ କାହିଁକିନା ଏଇଟା ଶାଶୁଘରେ ମୋର ଫାର୍ଷ୍ଟ ଟାଇମ୍, ମୁଁ ଏକଲା ଯାଇକି ସବୁ ଯାକ ମାର୍କେଟିଂ କରିକି ଆସିଲି। I Hope.